ସ୍କୁଟିରେ ବସି ପ୍ରଚାର କରୁଛନ୍ତି ଝାରସୁଗୁଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ଦୀପାଳି ଦାସ, ଯାହାକି ସ୍କୁଟିରେ ବସି ଘରକୁ ଘର ବୁଲି ପ୍ରଚାର କରିବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ନିଜ ସହକର୍ମୀଙ୍କୁ ପଛରେ ବସାଇ ସ୍କୁଟିରେ ବୁଲି ବୁଲି ପ୍ରଚାର କରିଛନ୍ତି ଦୀପାଳି। କୋଲାବିରା ବ୍ଲକ କେଲଡାମାଲ ଗାଁରେ ଏଭଳି ଅନ୍ଦାଜରେ ଭୋଟ ମାଗିବାର ଦେଖିବାକୁ ମିଳିଛି ଦୀପାଳିଙ୍କୁ। ସବୁବେଳେ ଦାମୀ କାରରେ ବୁଲି ପ୍ରଚାର କରୁଥିବା ଦୀପାଳି ଏଭଳି ସ୍କୁଟିରେ ବୁଲି ଭୋଟ ମାଗିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଝାରସୁଗୁଡ଼ାରୁ ପୁଣି ଥରେ ଦୀପାଳିଙ୍କ ଉପରେ ଭରସା କରିଛି ବିଜୁ ଜନତା ଦଳ। ଦୀପାଳିଙ୍କ ବିପକ୍ଷରେ ବିଜେପିର ଟଙ୍କଧର ତ୍ରିପାଠୀ ପ୍ରାର୍ଥୀ ହୋଇଛନ୍ତି। ସେହିପରି କଂଗ୍ରେସର ଅମିତା ବିଶ୍ୱାଳ ପ୍ରାର୍ଥୀ ହୋଇଛନ୍ତି। ତେବେ ସ୍କୁଟିରେ ଦୀପାଳିଙ୍କ ନିଆରା ପ୍ରଚାର, କର୍ମୀଙ୍କୁ ସ୍କୁଟି ପଛରେ ବସାଇ ଗାଁକୁ ଗାଁ ବୁଲି ପ୍ରଚାର କରୁଥିବାର ଇଏ ଦୃଶ୍ୟ କେଲଡାମାଲରେ ଦେଖିବାକୁ ମିଳିଛି। କେମିତି ସ୍କୁଟିରେ ଯାଇ ନିଜ ପାଇଁ ପ୍ରଚାର କରୁଛନ୍ତି। ଅନେକ ସମୟରେ ଆମେ ଦେଖିଛୁ ଦୀପାଳି ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାନ୍ତି ଦାମୀ କାରରେ ତାଙ୍କୁ ଦେଖିବାକୁ ମିଳେ, କିନ୍ତୁ ଗୋଟେ ନିଆରା ଅନ୍ଦାଜରେ ତାଙ୍କୁ ଆଜି ଦେଖିବାକୁ ମିଳିଛି। ଯେଉଁ ଚିତ୍ର ସାମ୍ନାକୁ ଆସିଛି, ସେ କେମିତି ସ୍କୁଟିରେ ବୁଲି କେଲଡାମାଲରେ ଭୋଟ ମାଗୁଛନ୍ତି ନିଜ ପାଇଁ।